କାର୍ଯ୍ୟଫର୍ଦ୍ଦ 20। ଆଜି ଆମେ କାର୍ଯ୍ୟଫର୍ଦ୍ଦ 20 କରିବା ପିଲାମାନେ। ଆମେ ଆସିକି 20ରେ ପହଞ୍ଚିଗଲେଣି, 1ରୁ 19 ସାରିଦେଲେଣି। ଯଦି ତୁମେମାନେ ଦେଖିନାଅ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିରି ପ୍ଲେଲିଷ୍ଟକୁ ଯାଇକି ସବୁ ଭିଡ଼ିଓ ଦେଖିନିଅ, ଇଂଲିଶର, ମ୍ୟାଥର, ଓଡ଼ିଆର ସବୁ ଭିଡ଼ିଓ। ନହେଲେ ତୁମେ ପଛରେ ରହିଯିବ ଯେ ସମସ୍ତେ ଆଗକୁ ପଳେଇବେ। ତ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ତା ସହିତ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ, କାହିଁକିନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ ଆଉ ତୁମେମାନେ ଦେଖିନେବ। ଠିକ୍ ଅଛି? ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର, ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କର। ତ ଶିକ୍ଷଣ କାର୍ଯ୍ୟ 1 କହିଛି, ଆସ ସୂଚନା ଅନୁସାରେ କାର୍ଯ୍ୟ କରିବା। ଖେଳକୁଦ ପରି ଆଉ ଦୁଇଟି ଯୁଗ୍ମ ଶବ୍ଦ ଲେଖିବା। ଯେମିତି ଖେଳକୁଦ, ସେମିତି ବୁଲାବୁଲି, ବୁଲାବୁଲି ଆଉ ପଢ଼ାପଢ଼ି, ପଢ଼ାପଢ଼ି। ହେଲା। ତଳଲିଖିତ ଶବ୍ଦମାନଙ୍କୁ ନେଇ ବାକ୍ୟ ଗଢ଼ିବା। ଆମକୁ ଶିକ୍ଷଣ କାର୍ଯ୍ୟ 2ରେ କହିଛି, ତଳେ ଯେଉଁ ଶବ୍ଦ ଦିଆହେଇଛି ତାକୁ ନେଇକରି ବାକ୍ୟ ଗଢ଼ିବା। ପରିଶ୍ରମୀ, ପରିଶ୍ରମୀ ଲଗେଇକରି ଗୋଟେ ବାକ୍ୟ ଗଠନ କରିବା। ଆମେ ତ ଏବେ ଏବେ ଜାପାନୀମାନଙ୍କ ବିଷୟରେ ପଢ଼ିଛେ, ତ ଲେଖିଦେବା, ଜାପାନୀମାନେ ବହୁତ ପରିଶ୍ରମୀ। ଜାପାନୀମାନେ ବହୁତ ପରିଶ୍ରମୀ। ତାପରେ ଦେଇଛି ଯାନବାହନ। ଯାନବାହନ ଲଗେଇକିରି କରିବା ଗୋଟେ ବାକ୍ୟ। ଟ୍ରାଫିକ୍ ପୋଲିସ, ଟ୍ରାଫିକ୍ ପୋଲିସ ଯାନବାହନ ନିୟନ୍ତ୍ରଣ କରନ୍ତି, ନିୟନ୍ତ୍ରଣ କରନ୍ତି। ହେଲା। ତାପରେ ଶିକ୍ଷଣ କାର୍ଯ୍ୟ 3 କହିଛି, ଆସ ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକୁ ପଢ଼ି ପ୍ରତି ବାକ୍ୟ ପାଇଁ ପ୍ରଶ୍ନ ତିଆରି କରିବା। ଆଚ୍ଛା, ଆମକୁ ପ୍ରଶ୍ନ ଦିଆହେଇଥାଏ, ଆମେ ଉତ୍ତର ଲେଖୁ। ଏବେ ଉତ୍ତର ଦିଆହେଇଛି, ଆମେ ପ୍ରଶ୍ନ କରିବା, କରିଦେବା। ଭାରତର ରାଜଧାନୀ ଦିଲ୍ଲୀ, ତ ତାକୁ ପ୍ରଶ୍ନ କରିବା, ଭାରତର ରାଜଧାନୀ କିଏ? ଭାରତର ରାଜଧାନୀ କିଏ? ହେଲା। ଆମ ଦେଶର ନାମ ଭାରତ। ଆମ ଦେଶର ନାମ କ'ଣ? ଆମ ଦେଶର ନାମ କ'ଣ? ହେଲା। ତାପରେ ଶିକ୍ଷଣ କାର୍ଯ୍ୟ 4, ଯେପରି ଭାରତ ଦେଶର ଲୋକଙ୍କୁ ଭାରତୀୟ କୁହାଯାଏ, ସେହିପରି ତଳେ ଥିବା ଦେଶର ଲୋକମାନଙ୍କୁ କ'ଣ କୁହାଯାଏ ଲେଖିବା। ଯେମିତି ଭାରତର ଲୋକ ଭାରତୀୟ, ଆମେ ସବୁ ଭାରତୀୟ, ସେମିତି ଜାପାନର ଲୋକମାନେ ହେଲେ ଜାପାନୀ, ଆମେରିକାର ଲୋକମାନେ ଆମେରିକୀୟ, ଆମେରିକୀୟ, ଇଟାଲୀର ଲୋକମାନେ ଇଟାଲୀୟ। ହେଲା। ତାପରେ ଦେଖିବା ଶିକ୍ଷଣ କାର୍ଯ୍ୟ 5 କ'ଣ କହିଛି। ଶିକ୍ଷଣ କାର୍ଯ୍ୟ 5 କହିଛି ଯେ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା। କରିଦେଇଛ? Very good. ତ କ୍ରିୟାପଦ ତଳେ ଗାର ଦେବା ଆଉ କୋଠରୀରେ ଲେଖିବା। ତ ଏଇ ଯେଉଁ ବାକ୍ୟ ଗୁଡ଼ିକ ପଢ଼ିବା, ତା ଦେହରେ କେଉଁଗୁଡ଼ାକ କ୍ରିୟାପଦ। କ୍ରିୟାପଦ ମାନେ କ'ଣ? ଯେଉଁ କାମଟା ଆମେ କରୁଛେ। ହେଲା। ତ ପକ୍ଷୀମାନେ ଗଛ ଡାଳରେ ବସିଛନ୍ତି। ପକ୍ଷୀମାନେ କ'ଣ କରୁଛନ୍ତି? ବସିଛନ୍ତି। ବସିବା ଗୋଟେ କାମ। ତ ଉତ୍ତରରେ ରହିଲା ବସିଛନ୍ତି, କ୍ରିୟାପଦ ହେଲା ବସିଛନ୍ତି। ପିଲାମାନେ ପଡ଼ିଆରେ ଖେଳୁଛନ୍ତି। ପିଲାମାନେ କ'ଣ କରୁଛନ୍ତି? ଖେଳୁଛନ୍ତି। ଖେଳିବା ଗୋଟେ କାମ, ତ ଖେଳୁଛନ୍ତି, ଏଇଟା ହେଲା କ୍ରିୟାପଦ। ଆଈମା ନାତୁଣୀମାନଙ୍କୁ ଗପ କହୁଛନ୍ତି। କ'ଣ କହୁଛନ୍ତି? ଗପ କହୁଛନ୍ତି। ତ କହିବା ଗୋଟେ କ୍ରିୟା। ତ କହୁ, ସରି, କହିବା ହବନି, କହୁଛନ୍ତି, କହୁଛନ୍ତି। ହେଲା। ଆରେ ବା, ଆମେ ତ ସବୁ କରିଦେଲେ, 20 କାର୍ଯ୍ୟଫର୍ଦ୍ଦ 20 ବି ସରିଗଲା। ତମେ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିଦେବା, ଭିଡ଼ିଓକୁ ଲାଇକ୍ କରିଦେବା ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବା, ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିଦେବା। Thank you.